ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ଆମର ଇସିକା ନିନିକେ ଠାଡୁ କରୁଛନ୍ ଆଜକା। ଆଉ କଲେ କଲେ ବଇଛେ କେନ୍ତା, ଆଉ ଏତ୍କି ଉତ୍ପତ୍ତିଆ ନା, ଆଉ କଲେ କଲେ ବଇଛେ ଯେ ବଡ଼େ। ଆଉ ଏଇ ଦାଦା କହୁଥିଲେ ଯେ 21 ଦିନର ଛୁଆମାନଙ୍କୁ ବି ଠାଡୁ କରସନ୍, ତ ସେଟା କେନ୍ତି କରି କରୁଥିବେ ଯେ କି ଜାନେ ରେ ବୁଆ। ମାନେ ଆମର୍ ନିନିକେ 2 ବରଷ ଭରିଗଲାନ, ଆଉ ଦେଖଲେ ଏଇଟା ଡର ଲାଗୁଛେ। ଆଉ 21 ଦିନର ଛୁଆମାନଙ୍କରଟା ଠାଡୁ କରବାଟା ଦେଖଲେ ତ କେ ଜାନେ ରେ ବୁଆ, ବେହୋସ ହେଇଯିମି ମୁଇଁ। ତ ଏଇଟା ଦେଖୁନ୍, ଆମର୍ ନିନି ଠାଡୁ ହେଇଗଲା। ଆ ଦେଖ, ଏ ଠାଡି। ନୁନି।
ନୁନି ଦେଖିଦେ, ଫଟୋ କରବା।
ଏଇ ଦେ, ଏଇ ଦେ। ଚୁଣ୍ଟି କାଇଁ ଗଲା ତ, ଚୁଣ୍ଟି?
ଚୁଣ୍ଟି କାଇଁ ଗଲା?
ହେଁ?
ଚୁଣ୍ଟି କାଇଁ ଗଲା?
ଚୁଣ୍ଟି କାଇଁ ଗଲା, ଚୁଣ୍ଟି?
ବାଲ ଗଡ଼ି ଯିବା।
ବାଲ ଗଡ଼ି ଯିବା, କରିଆ ଦେ ରେ।
ହେ ଦିହେଁ ପିଠି ଆଡ଼େ ବି ଦେଇଦେ ପାଉଡର, ଝାରି ଦେବୁ କରିଆଟେ। ଆ, ଦେଖିଆ, ଦେଖିଆ। ହଏ, ଠାଡ଼ି ରେ।
ଏ ଫଟୋ ହେଇଯାଏ ନା, ଠିଆ ହୋ, ଫଟୋ କରିଦେବା। ହଁ, ଏନ୍ତା ଦେଖୁଥା, ଦେଖୁଥା, ଦେଖୁଥା। ହଁ।
ନାଇଁ। ଆଉ ଲାଡ଼ି ସେ ଚୁଣ୍ଟି କାଇଁ ଗଲା, ଚୁଣ୍ଟି? ଠାଡ଼ି, ଚୁଣ୍ଟି କାଇଁ ଗଲା ବୁଆ?
କାମା ଏଇଟା ଥିଲା, ଏତ୍କି ଦୂର ଘେତିରେ ଘେତିରେ
ଇଏ ବାରେ, ଇଏ ବାରେ।
ପୁରା ପଲେଇ ଆଇଲା।
କାଇଁ ଗଲା ଚୁଣ୍ଟି? ଏନା ଚୁଣ୍ଟି କାଇଁ ଗଲା?
ଆରେ ଆମେ ଡରେଇ ଆସିଲି। ହେ ମାସି ଯେ ପଲେଇ ବାବା କେମିତି? ହଁ, ଫଟୋ ହେଇତା ଦେଖୁ।
ଏ ବାରେ।
ହଁ, ଦେଖା, ଦେଖ। ହଁ।
ଚୁଟି କାଇଁ ଗଲା? ଏ ଠାଡ଼ି। ବାଲ କାଇଁ ଗଲା? ଠାଡୁ ହେଇଗଲୁ। ଠାଡ଼ି ବୋଇଲେ ତ। ଏ ଠାଡ଼ି। ଓ କା। ବାଲ।
କାଇଁ ଗଲା? ଆଜି ଗିନା ଅଛି ବାଲ। ହଁ, କାଇଁ ବାଲ ନାଇଁ ନା ତ? ଇଟା ମୁହଁଟା ଅଲଗା ବୋଲ, ସର ସର ନା ହବ। ମୁହଁଟା ଦେଖ, ସୁରୁ ସୁରୁ ଟିକେ। ଆଁ?
ତ ଏଇଟା ଦେଖୁନ୍, ଆମର୍ ଛୁଆମାନେ ପଢ଼ିକରି ପଲେଇ ଆଇଲେନ ଏଇଟା। ଆଉ ସକାଲୁ ମୁଇଁ ଏଇଟା ପଢ଼େଇ ପଠେଇଦେଲି, ଆଉ ସେ ନିନିକେ ଠାଡୁ କରୁଥିଲେ, ଏଇଟା ଭିଡ଼ିଓ କଲି ଏଟା। ଆଉ ଦୁକାନେ ଥିଲି ମୁଇଁ। ଆଉ ଏଇଟା ଆଇଲେ ବେଲେ ଆଇଲିନ। ଆଉ ଏଇଟା ଦେଖୁନ୍, ନିଜର୍ ନିଜର୍ ସାର୍ଟ ପ୍ୟାଣ୍ଟ ଖୋଲୁଛନ୍ ସେମାନେ। ଆଉ ମୁଇଁ କିନି ତାକୁ ଯେତେ ପାରବ ନିଜର୍ କାମ୍ ନିଜେ କରବ ବୋଲି କହେସିଁ ସବୁବେଲେ। ମାନେ ନାସ୍ତା ଖାଇଲେ ବି ନିଜର୍ ପ୍ଲେଟ୍ଟା ଧୁଇ ଆନବ ବଲସିଁ, ଯେନ୍ତା ବି ଜାନୁନ୍, ଫିର୍ ପଛେ ମୁଇଁ ମାଜସିଁ ନ ପଛେ। ଆଉ ଏଇଟା ଦେଖୁନ୍, ଆମର୍ ଗୁଟେ ଟେଣ୍ଟ କଲ୍ଟେ ଥିଲା ବେଲେ ସେଥି ଯେନ୍ କାମ୍ କରି ଯାଇଥିଲେ କିନି ତିନ୍ ଜଣ୍, ସେମାନେ ଘରେ ଖାଇବେ ବଏଲେ। ବେଲେ ଏଇଟା ମୁଇଁ ରାନ୍ଧୁଥିଲି ଆଉ ଭାତ୍ ଲଗେଇ ଦେଇଛେଁ, ଆଉ ଏଇଟା ତୁନ୍ ରାନ୍ଧୁଛେଁ ଇଆଡ଼େ। ବେଲେ ଏଇଟା ତାକର୍ ଲାଗି କିନି ଅଲଗା ଫେର୍ ଗ୍ୟାସ୍ରେ ଭାତ୍ ବସାଲି ମୁଇଁ, ଆଉ ଆମର୍ଟା ସେ ରାଇସ୍ କୁକର୍ରେ ବସେଇ ଦେଇଥିଲି। କାଁଜେ ବେଲେ କିନି ଇ ରାଇସ୍ କୁକର୍ରେ ରାନ୍ଧଲା ଭାତ୍ କିନି ଥଣ୍ଡା ହେଇଯିବା ବେଲେ ଢିଣା ହେଇଯାଏସି ପୁରା। ଆଉ ହେଥିର୍ଲାଗି ମୁଇଁ ଇଟା ଗ୍ୟାସ୍ ଥି ତାକର୍ ଲାଗି ଅଧା ରାନ୍ଧି ଦେଇଥିଲି, ମାନେ ଲେଟ୍ ହେଲେ ବି ଚଲବା ବୋଲି। ଆଉ ଗ୍ୟାସ୍ ଥି ରାନ୍ଧବଟା ସେ ଚଟୁ ଥି ଛାନବ ବେଲେ କିନି ଝାରି ଝାରି ହେସି। ଆଉ ହେଥି ରାନ୍ଧଲାଟା ଢିଣା ହେଇଯାଏସି ଟିକେ, କାଁଜେ ବେଲେ ସେଇଥି ଥିର୍ଟା ଶୁଖବା କିନି, ହେଥିର୍ ଲାଗି। ତ ଆର୍ ନିନିର୍ ବାପା ଗୁଟେ ନ ତୁନ୍ ଖାଲି ରାନ୍ଧିଦବୁ ବୋଲିଥିଲେ, ବେଲେ ଏଇଟା ମୁଇଁ କିନି ଆଲୁ ଆଉ ଅଣ୍ଡାକେ ଝୋଲ୍ କରିଦେଇଥିଲି। ଆଉ ବେଲ୍ହୁ ବେଲେ ଯଦି ଖାଇବାର୍ ଥିବା ବେଲେ, କେନ୍ ଦିନ ରାତି ଯଦି ଟେଣ୍ଟ କଲ୍ ଥିବା କିନି, ରାତି ଗାଡ଼ବାର୍ ଥିବା ବେଲେ ମାଂସ ରାନ୍ଧସନ୍ ଆଉ ମାଂସ ଭାତ୍ ଦେସନ୍ ଖାଇବାର୍କେ। ତ ମୁଇଁ ମାଂସ ରାନ୍ଧି ଜାନେନି ବେଲେ ସେଟା ମୋର୍ ଦିଅର୍ ଘରେ ରନ୍ଧାବଢ଼ା କରସନ୍ ଆଉ ଦେସନ୍। ଆଉ ଆଜକା କିନି ଫେର୍ ଆମର୍ ସାନ୍ଟା ରାନ୍ଧିଥିତା ଯେ ତାହାକେ ଭଲ୍ ନାଇଁ ଲାଗୁଥାଇ ବେଲେ ଏଇଟା ମତେ ରାନ୍ଧିଦେବ ବଏଲା। ବେଲେ ନିନିର୍ ବାପା ଦୁକାନେ ଥିଲେ ବେଲେ ମୁଇଁ ଏଇଟା ରନ୍ଧାବଢ଼ା କରିଦେଲି ସବୁ। ଆଉ ଏଇଟା ରାନ୍ଧି ବାଢ଼ି କରି ଖାଇ ପିଇ ସାଇଲୁ ଆମେ। ଆଉ ତାର୍ପରେ ମୁଇଁ ଘାଏ ଉଣ୍ଡିଲି ଦୁଇପହରେ। ଆଉ ନାଇଁ ଉଣ୍ଡିବ ବେଲେ ଫେର୍ ସେ ଛୁଆମାନେ ଶୁଅନ୍ନି, ତ ସେମାନଙ୍କୁ ଦୁଇପହରେ ରଖବାର୍ ଲାଗି ବୋଲିକିନି ଫେର୍ ଘାଏ ବେଲ୍ ବୁଡ଼ା ଉଠଲେ ଫେର୍ ଟିଉସନ୍ ଯାଏସନ୍। ତ ଘାଏ ନାଇଁ ଶୁଆଲେ ଫେର୍ ଟିଉସନ୍ ଗଲେ ଝୁମରୁଥିସନ୍। ହେଥିର୍ଲାଗି ଘାଏ ଶୁଏଇଦେଲି ମୁଇଁ। ଆଉ 4 ବଜେ ଉଠଲି ଆଉ କିନି ଦୁକାନ ଗଲି। ଆଉ ତାର୍ପରେ ଆଇଲି ଆଉ ଇଟା ତୁନ୍ ଶାଗ୍ ଆନିଥିଲି। ଆଜକା ଗୁରୁବାର ଥିଲା ବଜାର୍ ବେଲେ ଆନିଥିଲେ ତାର୍ ବାପା, ବେଲେ ଏଇଟା କିନି ଥୁଉଛେଁ ମୁଇଁ ତୁନ୍ ଶାଗ୍ ସବୁ। ଆଉ ପରଦିନ ଦଶମୀ ଫେର୍ ଆଏ ବେଲେ କିନି ମୁଇଁ ନୁନିର୍ ବାପାକେ ଆନିଥିବ ଆନିକରି ତୁନ୍ ଶାଗ୍ ଟିକେ ବୋଲିଥିଲି ବେଲେ ଏଇଟା କିନି ମାଖନ୍, ମୂଲା, ବାଇଗନ୍ ସବୁ ଆନିଛନ୍ ଆମିଲା ରାନ୍ଧବାର୍ ଲାଗି। ଆଉ ହେଇ ମାଖନ୍ ଥି ଫେର୍ ତରକାରୀ ତୁରକାରୀ ହେଇଯିବା। ଆଉ ଏଇଟା ସେ ଖୁଣ୍ଟିଆ ଶାଗ୍ ଫେର୍ ଘିନି ଆନିଛନ୍। ଆଉ ଆମେ ସବୁ ବର୍ଷ ଖୁଣ୍ଟିଆ ଶାଗ୍ ଜଗାସୁଁ, ଖାଲି ଏ ବର୍ଷ ନାଇଁ ଜଗେଇ। ତ ଏଇଟା ଘିନି ଆନିଛନ୍। ଆଉ ଏନ୍ତା ଶାଗ୍ ପତର୍ଟା ଘିନି ଆନ୍ଲେ କିନି ବାଧି ଯାଏସି ପୁରା, ମାନେ ସୁଜ୍ ବୁଇନ୍ ଦେଲେ, ପାଏନ୍ ଟିକେ ଦେଇଦେଲେ ହେଇଯାଏସି ଶାଗ୍ଟା। ତ ହେତ୍କି ବି କରି ନାଇଁ ପାରବାର୍ ଆମେ। ଆଉ ଆଏଜ୍ କାଲି ଲୋକ୍ କେହି ବି ହେନ୍ତା ଧ୍ୟାନ୍ ନାଇଁ ଦେବାର୍ ବ୍ୟବସାୟ କରବାର୍ କେ, ସଭେ ଖାଲି ପଏସା କମାମୁ ବୋଲଛନ୍। ତ ନିଜେ ନିଜେ ଯଦି କିନି ଟିକେ ଟିକେ ସବୁଟା ବାରି ଜଗେଇଥିବ ବେଲେ ଭଲ୍ ଲାଗ୍ସି। ଆଉ ଭଲ୍ ଖାନା ବି ଆଏ ସେଟା, ବିନା ସାର୍ ମସଲାରେ ଜଗାବ ଟିକେ ଟିକେ ସବୁଟା ବେଲେ। ଆଉ ସବୁବେଲେ ତ ହେନ୍ତେ ବି ଘିନ୍ଲାଟା ସାର୍ ମସଲା ଦିଆଟା ଖାଉଛୁଁ ଆମେ। ଆଉ ରଥଯାତ୍ରା ଯେନ୍ ଆଉଛେ କିନି, ପରଦିନ ରଥଯାତ୍ରା ଆମର୍ ଦଶମୀ ଦିନ ହେସି। ତ ରଥଯାତ୍ରା ଲାଗି ଦୁକାନ ଟିକେ ଭିଡ଼୍ ହଉଛେ ବେଲେ ମୁଇଁ କିନି ଭିଡ଼ିଓ ମାନେ ବନେଇ ନାଇଁ ପାରବାର୍। ତ ଏଇଟା କିନି 2 ଦିନର୍ ଭିଡ଼ିଓ ମିଶେଇକରି ମୁଇଁ ଏଇଟା ବନେଇଥିଲି। ବେଲେ ଏଟା କାଲିର ବେଲବୁଡ଼ାର ଭିଡ଼ିଓ ଏଟା ମୁଇଁ ଦେଖଉଥିଲି ତୁନ୍ ଶାଗ୍ ଥୁଇବାରଟା। ଆଉ ଏଟା କାଲିର ଭିଡ଼ିଓ ଥିଲା ସବୁ। ତ ଏଇଟା କିନି ଆରି ଦିନ ସକାଲର ଭିଡ଼ିଓ ଏ। ଆଉ ଏଇଟା ସକାଲୁ ଛୁଆମାନେ ପଢ଼ିଯିବେ ବୋଲି ମୁଇଁ ଏଇଟା ପୁରୀ ଛାନି ଦଉଛେଁ। ଆଉ ଏଇଟା ସାଇଲେ କିନି ଫେର୍ ଆଲୁ ଭର୍ତ୍ତା ଟିକେ କରିଦେମି। କାଁଜେ ବେଲେ ପୁରୀ ସାଙ୍ଗେ ଆଲୁ ଝୋଲ୍ କଲେ କି ଚନା ଝୋଲ୍ କଲେ ଭଲ୍ ଲାଗ୍ସି ନ। ଇ ଟିଫିନ୍ ଥି ଛୁଆମାନଙ୍କୁ ଦେବ ବେଲେ କିନି ଭେଲ୍ ପଡ଼ିଯିବା, ଝୋଲ୍ଟା ନିଥରି ଯିବା ବାଗିର୍ ଲାଗ୍ସି। ଆଉ ଯଦି ଖାତା ପତର୍ ଥି ଲାଗିଯିବା ବେଲେ ଖାତା ପତର୍ ଖରାପ୍ ହେଇଯିବା। ତ ହେଥିର୍ଲାଗି କିନି ଭର୍ତ୍ତା କରିଦେମି ଆଲୁକେ ଶୁଖା ଶୁଖା। ଆଉ ସୁଜି ସିମେଇ କଲେ ବି ମୁଇଁ କିନି ଟାଣ୍ କରି କରିଦେସି, ଭେଲ୍ ପଡ଼ିଯିବା ବୋଲି। ତ ଏଇଟା ପୁରୀ କରି ସାଇଲେ କିନି ଆଲୁକେ କରିଦେମି। ଆଉ ଏଇଟା ଗୁରସ୍ ଆନିଦେଲେନ ଆମର୍ଟା। ଆଉ ଆଜକା ଫେର୍ ବହୁତଟେ କାମ୍ ଅଛେ, ମାନେ କାଲି ଦଶମୀ ଆଏ ବେଲେ ସବୁ ଆଜକା ସଫା ସୁତର୍ କଲେ ଯାଇକିରି ଖୁରିଗିନା ମଜା ଧୁଆ, ଘର୍ ଦୁଆର୍ ଧୁଆ ପୁଛା କରା ଲାଗ୍ବା। ଫେର୍ ଦୁକାନ ବି ଆଜକା ଭିଡ଼୍ ହେବେ ବହୁତଟେ। ତ କିନି ନିନିର୍ ବାପାକେ ମୁଇଁ କହିଛେଁ ଆଜକା ନାଇଁ ଯାଇପାରେଁ ବୋଲି। ତ କେନ୍ତା କରବେ ଯେ କିଜାନେ। ଯଦି ତାପରେ ଦୁକାନେ ରହେବେ ବେଲେ ତ ସବୁ କରିପାରମି, ନାଇଁ ତ କିଜାନେ କରିପାରମି କି ନି ଯେ। ତ ଏଇଟା କିନି ସବୁ ଭରେ ଭୁରା ଦେଲି ଛୁଆମାନଙ୍କୁ, ଆଉ ମୁଇଁ ଏଇଟା ବାଟେ ଟାକିଛେଁ, ଗାଡ଼ି ନୁହେଁ ଆସେ। ଛାଡ଼ି, ଏ ଛାଡ଼ି। ନାଇଁ କର ବାବୁ, ପଡ଼ିଯିବା, ମୁଡ ବାଜିବା। ଛାଡ଼ି ଦେ, ଛାଡ଼ି। ନାଇଁ, ଆଉ ଥରେ ନାଇଁ। ଆରେ, ଟାଟା କରିଦେ ତ, ଟାଟା। ଏନ୍ ଟାଟା କରିଦେ ତ। ନାଇଁ, ନାଇଁ, ହେଦି ନାଇଁ ଯା, ହେଦି ନାଇଁ ଯା। ତ ଏଇଟା ମୁଇଁ କିନି ଗାଧେଇ କରି ଆଇଲି, ଆଉ ଆଜକା ବହୁତଟେ କାମ୍ ଅଛି, ମାନେ କାଲିକା ଦଶମୀ ଆଏ ବେଲେ ସବୁ ସଫା ସୁତର କଲେ ଯାଇକି, ଆଉ ହେଥିର୍ଲାଗି ମୁଇଁ ଦୁକାନକେ ଯାଇନି ଆଜକା। ମୁଇଁ ଖାଇସାଇଲି ଆଉ ଯାଉଛେଁ ଦୁକାନକେ ଯିମି। ଆଉ ନିନି ବାପାକେ ଦିନେ ହେଲା ଛୁଟି ଦିଅ ବୋଇଲି ଯେ ନାଇଁ ବୋଲଛନ୍, ଆଉ ଚାଲ୍ ଘିନି ଆଇଛନ୍ ଶାଢ଼ୀ ଘିନି ବୋଇଲେ, ଏଇଟା ମୁଇଁ ଯାଉଛେଁ। ଆଉ ଏଇଟା ମୁଇଁ ଦେଖ ମିକ୍ସଚର୍ ଧରିକରି ଯାଉଛେଁ, ମୋର୍ ଫେଭରେଟ୍ ଖାନା।
ଆଉ ଥିଲା ଲୋ, ବାଛି ବାଛି ନେଇଗଲେ ନା ଲୋ। ଏ କାଁ କରୁଛୁ ତୁଇ? କାଁ କରୁଛୁ?
ଭିଡିଓ ବନାଉଛେଁ।
ଭିଡିଓ ନାଇଁ ବନା। ହେଁ? ଏ ରେ, ରେ, ରେ ନୀଲମା। ଏ ନୀଲମା, ସବୁଠୁ ଭଲ ଚାଲି ଲୋ। ମସ୍ତ ଲାଗୁଛି।
କିଛି ନାଇଁ।
ନାଇଁ, ଏଇଟା କପଡ଼ା ଲୋ, ଆ ଦେଖ, ଏ, ଏଇଟା କପଡ଼ା ପୁରା।
ତ ଏଇଟା ଦେଖୁନ୍, ଆମେ କିନି ଯାଉଛୁଁ ଏଇଟା ମୋର୍ ଡେଢ଼ ଶାଶ୍ ଘରକେ, ମାନେ କାଶୀପାଲି।
ଆଉ ମୁଇଁ ଆଜକା କିନି ଦୁକାନେ ରହିଗଲି, ଭିଡ଼ ଭାଡ଼ ଥିଲେ ଯେ। ଆର୍ ନିନିର୍ ବାପା ତ ମୁଇଁ ସମ୍ବଲପୁର ଯିମି ଆଉ ନାଇଁ ରହେ ଦୁକାନେ ବଏଲେ। ଆଉ ପଛେ ଫେର୍ ନାଇଁ ଗଲେ ସମ୍ବଲପୁର, ମାନେ କାଲ୍କା ଯିବେ ଫେର୍। ବେଲେ କାଲ୍କା ତ ରଥ ଏ, ଆହୁରି ଭିଡ଼ ହେବେ ଦୁକାନ, ଆଉ କାଏଲ୍ ନ ଯିବାର୍ ଅଛି ତାହାକୁ। ତ ଏଇଟା କିନି ଦୁକାନେ ଥିଲି ମୁଇଁ ବେଲବୁଡ଼େ, ଆଉ ଠିକ୍ ବନ୍ଦ କରବାର୍ ଟାଇମ୍କେ ସେ କହିଲେ ତାର୍ ମାନେ ଯେ ନାନୀ ଘର୍ ଯିବୁ କାଁ, ଚାଲ୍ ବାହାରୁ ବଏଲେ। ଆଉ ଏଇଟା ସେ ମୋର୍ ଭଞ୍ଜା ଯେନ୍ ମଝିଆଟା ଅଛନ୍ କିନି, ସେ ନାସିକ୍ନେ ରହୁଥିଲେ ଆଶ୍ରମରେ। ନିନିର୍ ବାପା ଯେନେ ରହୁଥିଲେ କିନି ଆଶ୍ରମରେ, ସେଥିର୍ ସଂସ୍ଥା ଗୁଟେ ଅଛେ ନାସିକ୍ନେ। ଆଉ ନିନିର୍ ବାପା ତ ମୁଙ୍ଗେର୍ନେ ରହୁଥିଲେ। ତ ସେ କିନି ଆଉଛନ୍ ନାସିକ୍ନୁ, ଆଉ ଝାରସୁଗୁଡ଼ାନେ ଉତିର୍ମି ଟ୍ରେନ୍ଥୁ, ଆଉ ମତେ ନେଇ ଆସ୍ବ ବଏଲେ। ବେଲେ ଏଇଟା ନିନିର୍ ବାପା ନେଇଯିବେ ଆଉ ସେ ଭଞ୍ଜାର କାକା ସାଙ୍ଗେ। ତ ମତେ ଚାଲ୍ ଥିବୁ ହେନେ ନାନୀ ଘରନେ, ଆଉ ଫେର୍ ଆଇଲା ବେଲେ ରାଏତ୍ ହେଇଯିବା ବେଲେ ସାଙ୍ଗେ ଆଏମା ବଏଲେ। ବେଲେ କିନି ଏଇଟା ମୁଇଁ ଯାଉଛେଁ, ଆଉ ଘରର୍ କାମ୍ ଫେର୍ ସବୁ ପଡ଼ିଛେ, କିଛି ନୁହେଁ କରେ ମୁଇଁ। ଆଉ ଇ ରାସ୍ତାରେ କିନି ରାତି ଗଲେ ମତେ ମହା ଡର୍ ଲାଗ୍ସି। ମାନେ ଦେଖବାର୍କେ ତ କେତେ ବଢ଼ିଆ ଲାଗୁଛେ, ବାକି ହାତୀ ହୁତା ରାତି ବାହାରବେ କାଁ ବାଗିର୍ ଲାଗ୍ସି, ଜଙ୍ଗଲ ରାସ୍ତା ଏ ଯେ। ଆଉ ଥରେ ଏନ୍ତା ନିନିର୍ ବାପା ଘରେ ଟେଣ୍ଟ ସାମାନ୍ କିନି ଘିନି ଯାଉଥିଲେ ଏନ୍ତା, ସେ ରାୟପୁର ଯିବାର୍ ଥିଲା। ଆଉ ଏ ବାଟୁ କରି ଯାଉଥିଲେ ଅନ୍ଧାରୁ ବସ୍ ବସବାର୍ ଲାଗି। ବେଲେ କିନି ତାକର୍ ବାଇକ୍ରେ ବରହା ମାନେ ପିଟି ହେଲେ ଦୁଇଟା ଯେ ଆକ୍ସିଡେଣ୍ଟ ହେଇଥିଲେ, ମାନେ ଖେଣିଆ ଖାବରା ହେଇଯାଇଥିଲେ। ତ ହେଥିର୍ଲାଗି ଡର୍ ଲାଗ୍ସି।
ମୁଇଁ ଛୋଟଟେ ଥିଲି ହେଲା, ଆମେ ଜଙ୍ଗଲ ବାଟେ ଯାଉଥିଲୁ ହେଲା, ହେନ ସାମ ରଙ୍ଗି ଲଗି ଯାଉଥିଲା ନା।
ଇନକେ ଯାତ୍ରା ଦେଖି ଆଇଥିଲା ନା? ଇନକେ ଯାତ୍ରା ଦେଖି ନି ଆସି, ଯେନ୍ ଉପରକେ ଚଢୁଥିଲା ଯେନ୍ ପର୍ବତ ଉପରେ।
ପର୍ବତ? ହଁ, ଦେଖି ଆଇଥିଲା।
ଘର ଦ୍ୱାର ବି ବନି
ଭବ ସାଗରୁ ପାରି ହେବୁ ଯଦି ପ୍ରେମ ଆସରା। ପହିଲି ଥର ଗାଡ଼ି ନେଇ ଯାଉଥିଲୁ। ଗାଡ଼ି 110 ସ୍ପିଡରେ ସେ ଗାଡ଼ି ଚଲାଉଥିଲେ, 110, 120 ହେଇଯାଉଥିଲା। 110 ସ୍ପିଡରେ ତାର ମାନେ ଗୋଟେ ପାରାଟେ ପିଟି ହେଲା। ପଏଁ କେନ୍ତା ବିଛିରି ହେଇଗଲା ପୁରା, ମାନେ ମରି ଯାଇଥିବା ନା। ହେନ୍ତା ଥିଲା। ଆଉ ଉଡ଼ି କରି ପଲାବାର ମୁଡ଼େ ରହଲା ବୋଲେ ହେତେ ସ୍ପିଡରେ ଉଡ଼ି କରି ପଲେଇ ପାରବା।
ଆହା, ଚେପେଇ ଦେଲ।
କାହାକେ ଚେପି ଦେଲେ?
ପାରା ଗୁଟେ ଲୋ।
ଚେପେଇ ନାଇଁ, ପିଟି ହେଲା। ଉଡ଼ୁଥାଏ ଆଉ ତାର ପିଟି ହେଲା।
ତ ଇଟା ଆମେ ଯାଉଛୁଁ 7:30, 8 ବଜାନିକେ। ଆଉ ଇଟା କିନି ପୁରା ଜଙ୍ଗଲ ରାସ୍ତା ଏ। ତ ବେଲବୁଡ଼ା ଯିବାର୍କେ ମତେ ଡର୍ ଲାଗ୍ସି। ନିନି ବାପା ଏତେ ନାଇଁ ଡରନ୍ ନ, ଆଇଲା ବେଲେ ଟିକେ ତାହାପନେ ଯେନ୍ତା କଲେ ହେଲେ ବି ଡରବେ ରାତିକା। ତ ବାକି କିଛି ନାଇଁ, ଖାଲି କିନି ହାତୀକେ ଡରେ। ଯଦି ହାତୀ ଯଦି ବାଟେ ଥିବା ବେଲେ କେନ୍ତା କର୍ମା ବୋଲୁଥିଲି ମୁଇଁ ସବୁବେଲେ। ଆଉ ମୋର୍ ମନେ ମନେ ମୁଇଁ ପୁରା ମହାପ୍ରଭୁକେ ଡାକୁଥାଏଁ। ଆଉ ଏଇଟା ଆମେ ପହଞ୍ଚି ଆଇଲୁ ନାନୀ ଘରକେ। ଆଉ ଆଗରୁ କହିଦେଇଥିଲୁ ଆମେ ରନ୍ଧାବଢ଼ା କରିଥିବ ବୋଲି ବାଟୁନ, ତ ସେ ରନ୍ଧାବଢ଼ା କରୁଥିଲେ। ଆଉ ଏଇଟା ଛୁଆମାନେ ଖେଲଲେ ଘାଏ, ତାକର୍ ସେନେ ମୁଇଁ କଥାବାର୍ତ୍ତା ଲାଗଲି ସେ ନାନୀର୍ ଶାଶ୍ ସାଙ୍ଗେ। ଆଉ ଏଇଟା ଖାଇ ବସଲେ ଛୁଆମାନେ। ତ ନାନୀ କିନି ଏଇଟା ଦାଏଲ୍ ଆଉ ବରି ଦେଇକରି ଆଲୁ ପାତଲଘଣ୍ଟା ଝୋଲ୍ କରିଥିଲେ। ଆଉ ବହୁତ ବଢ଼ିଆ ରାନ୍ଧିଥିଲେ ସେ, ଭଲ୍ ଲାଗୁଥିଲା। ତ ଭିଡ଼ିଓକେ ଏତ୍କିରେ ରଖ୍ମା, ଆଉ କାଲ୍କେ ମୁଇଁ ଆଇମି ରଥଯାତ୍ରାର ଭିଡ଼ିଓ ନେଇକରି। ତ ସେତେବେଲେ ତକ୍ ନମସ୍କାର।